ତାରିଣୀ ଆଖିରେ ତାରା ସିରିଏଲରେ ଯେତେବେଳେ ହସ୍ପିଟାଲରେ ତାରା ପାଖରେ ପୁରା ପରିବାର ଥାଆନ୍ତି, ସେତେବେଳେ ଟିନା ଆସି କୁହନ୍ତି, ଏସବୁ କେହି ଜଣେ ମୋ କମ୍ପାନୀକୁ ବର୍ବାଦ କରିବା ପାଇଁ ପ୍ଲାନ୍ କରିଛି ଆଉ ସେ ତା ପ୍ଲାନ୍ରେ ସକ୍ସେସ୍ ବି ହୋଇଛି। ଆଜି ସେ ତାରାଙ୍କୁ ଆଟାକ୍ କରି ମୋ ରେକର୍ଡ଼ିଂ ବନ୍ଦ କଲା। ମୋର କେତେ ବଡ଼ ଗୋଟେ ଲସ୍ ହେଲା। କିଏ କହିବ ଆଗକୁ ତାର କ'ଣ ପ୍ଲାନ୍ ଅଛି, ସେ କ'ଣ କ'ଣ କରିବ? ସେଇଠୁ ତାରା କୁହନ୍ତି, ରେକର୍ଡ଼ିଂ? ଟିନା କୁହେ, ହଁ ତାରା, ଆଜି ତରୁଣଙ୍କର ଫାଷ୍ଟ ରେକର୍ଡ଼ିଂ ଥିଲା, କିନ୍ତୁ ସେ ତୁମ ପାଇଁ ରେକର୍ଡ଼ିଂ କ୍ୟାନସଲ୍ କଲେ, ଯାହା ପାଇଁ କାଲି କମ୍ପାନୀର ଗୋଟେ ବହୁତ ବଡ଼ ଲସ୍ ହେଇପାରେ। ସେଇଠୁ ତରୁଣ କୁହନ୍ତି, ଲିସନ୍ ଟିନା, ଏବେ ସମୟ ନୁହେଁ ଯେ ତୁମ କମ୍ପାନୀରେ କେତେ ଲାଭ ହେଲା, କେତେ କ୍ଷତି ହେଲା ସେ ବିଷୟରେ ଆଲୋଚନା କରିବାର। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତାରାଙ୍କ ଉପରେ କିଏ ଆଟାକ୍ କଲା ଆଉ କାହିଁକି ଆଟାକ୍ କଲା। ସିଏ ଯିଏ ବି ହେଉନା କାହିଁକି, ତାର ଉଦ୍ଦେଶ୍ୟ କ'ଣ ଆଉ ତାରାଙ୍କ ଉପରେ କାହିଁକି ଆଟାକ୍ କଲା, ସେ ବିଷୟରେ ମୁଁ ଜାଣିକି ହିଁ ରହିବି ଆଉ ତାକୁ ବହୁତ ଜଲ୍ଦି ଖୋଜିକି ବାହାର କରିକି ହିଁ ରହିବି। ତରୁଣର କଥା ଶୁଣି ଟିନା ବହୁତ ଡରିଯାଏ। କ'ଣ ଟିନା ସତରେ ତ୍ରିଷା? ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।